ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ମଟନ୍ ତରକାରୀ ଦେଖେଇବି, ତା ପୁଣି କିଶୋର ଭାଇନାଙ୍କ ମଟନ୍ ଷ୍ଟାଇଲରେ। ଏଠି ମୁଁ ମଟନ୍ 1 କେଜି ନେଇଛି, 4ଟି ଆଳୁ ନେଇଛି, ଆଉ 2ଟି ବଡ଼ ବଡ଼ ପିଆଜ ନେଇଛି କାଟିକି, ଆଉ ଏଠି ଅଦା ରସୁଣ 2ଟି, ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ବାଟିକି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି, କଢ଼େଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ସୋରିଷ ତେଲ ନେଇଯିବି। ସୋରିଷ ତେଲରେ ମଟନ୍ କଲେ ମଟନ୍ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଭାଜି ନେବି ପ୍ରଥମେ। ପ୍ରଥମେ ଆମେ ଆଳୁକୁ ଭାଜିକି ବାହାର କରିଦେବା ଲାଲ ଲାଲ କରିକି, ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଏଠି ଆଳୁ ବି ବଢ଼ିଆ ମଜା ଦେଖୁଛନ୍ତି କିପରି ଲାଲ ହେଇଗଲାଣି ମୋର। ମୁଁ ଏବେ ଆଳୁକୁ ସବୁ ବାହାର କରିନେବି। ସେଇ ତେଲରେ ମୁଁ ପିଆଜ କାଟିକି ଯେଉଁ ରଖିଥିଲି ତାକୁ ପକାଇ ନେଲି। ଆପଣ ଚାହିଁଲେ ଏଠି ଗୋଟା ମସଲା ପକାଇ ପାରିବେ, କିନ୍ତୁ ମୁଁ ଗୋଟା ମସଲା ପକାଇନି। ଏଠି ଆଳୁକୁ ଦେଖନ୍ତୁ କେମିତି ଲାଲ ଲାଲ କରିକି ଭାଜି ନେଇଛି। ପିଆଜକୁ ଆମେ ଲାଲ ଲାଲ କରିକି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭାଜି ନେବା। ତାପରେ ମୁଁ ମସଲା ଦେବି। ଦେଖନ୍ତୁ, ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ପିଆଜକୁ ଆମେ ଲାଲ ଲାଲ କରିକି ଭାଜିବା, ତାପରେ ମସଲା ଦେବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ପିଆଜକୁ ଆଉ 2 ମିନିଟ୍ ଭାଜି ଦେଇକି ତାପରେ ମସଲା ଦେବି। ଦେଖନ୍ତୁ, ଏଠି ପିଆଜ ବଢ଼ିଆ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ମସଲା ଦେଇଦେବି। ଦେଖନ୍ତୁ, ମସଲା ବି ଦେଇଦେଲି। ଏବେ ମସଲାକୁ ଆମେ ଭଲ ଭାବରେ ଆଗେ 2 ମିନିଟ୍ କଷି ନେବା। ମସଲାରୁ ପାଣିଟା ଯେଉଁ ବାହାରୁଛି ତାକୁ ମରିଗଲେ ତା ଦେହରେ ଆମେ ଗୁଣ୍ଡ ମସଲା, ଟମାଟୋ ଦେବା। ଦେଖନ୍ତୁ, ଏବେ ମସଲାଟି ହେଇଗଲାଣି, ପାଣି ବି ମରିଗଲାଣି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ଟମାଟୋ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ମସଲା କଷିଗଲାଣି। ଏବେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ତାକୁ ପାଣି ଦେଇକି ଭଲ ଭାବରେ ମୁଁ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବି। ମସଲାରୁ ତେଲ ବାହାରିବା ଯାଏଁ ଆଉ ମସଲା ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାର ଲୁକ୍ ବି ବହୁତ ହି ସୁନ୍ଦର ଦେଖାଯାଉଛି। ମସଲାକୁ ଆପଣ ଯେତେ କଷିବେ, ଯେତେ ଭଲ ଭାବରେ ନ ଲାଗେଇ ଭଲ ଭାବରେ କଷିବେ ପାଣି ଦେଇ ଦେଇ, ସେତେ ଆପଣଙ୍କର ମଟନଟା ଟେଷ୍ଟି ହେବ। ଦେଖନ୍ତୁ, ମସଲା ବି ମୋର ବଢ଼ିଆ ହେଇଗଲାଣି, ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ଡ୍ରାଏ ବି ହେଇଗଲାଣି ପୁରା ମସଲା। ଏବେ ମୁଁ ମଟନ୍ ପକାଇଦେବି। ମସଲାରେ ମୁଁ ଲୁଣ ହଳଦୀ ସବୁ ଦେଇ ଦେଇଥିଲି, ତେଣୁ ମଟନ୍ ପକାଇଲେ ମୋତେ ଆଉ କିଛି ଦେବାକୁ ପଡ଼ିବନି। ମୁଁ ମଟନ୍ ପକାଇଦେଲି। ମଟନ୍କୁ ଆମେ 5 ମିନିଟ୍ରୁ 10 ମିନିଟ୍ ସିଝେଇ କଷିବା, କାହିଁକିନା ମୁଁ ଏଠି ପ୍ରେସର୍ କୁକର୍ ଦେବି। ଆପଣ ଚାହିଁଲେ ଏମିତି ଡାଇରେକ୍ଟ କରିପାରିବେ, କିନ୍ତୁ ମୁଁ ପ୍ରେସର୍ ଦେବି ଆପଣ, ତେଣୁକରି ମୁଁ ଆଉ 5 ମିନିଟ୍ କଷି ଦେଇକି ଭଲ ଭାବରେ ମଟନ୍ଟା ମିକ୍ସ ହେଇଗଲା ପରେ ମୁଁ ତାକୁ ପ୍ରେସର୍ କୁକର୍ ଦେଇଦେବି। ଦେଖନ୍ତୁ, ମଟନ୍ ବି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଧୀରେ ଧୀରେ ବାହାରି ଆସିଲାଣି। ଦେଖନ୍ତୁ, ମଟନ୍ ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବାହାରି ଆସିଲାଣି। ତେଣୁକରି ମୁଁ ଆକୁ ବର୍ତ୍ତମାନ ପ୍ରେସର୍ କୁକର୍ରେ ପ୍ରେସର୍ ଦେଇଦେବି। ମୁଁ କିଶୋର ଭାଇନାଙ୍କ ଭୁବନେଶ୍ୱରର ଫେମସ୍ ମଟନ୍ ତ ଆପଣ ଖାଇଥିବେ, ସେଇଭଳିଆ ଟେଷ୍ଟି ମଟନ୍ ମୁଁ ଆଜି ବନେଇଥିଲି। ଆପଣ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କଷି ହେଇଯାଇଛି। ମୁଁ ଏଠି ପ୍ରେସର୍ କୁକର୍ ଦେଇଦେଇଛି। ଏଠି ଗରମ ପାଣି ବସେଇ ନେଇଛି। ମୁଁ ସବୁବେଳେ କହିଛି, ଗରମ ପାଣି ଦେଲେ ଆମ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ହେଇଯାଏ। ଏଠି ମୁଁ ଆଳୁକୁ ଦେଇଦେଇଛି। ଆଳୁଟାକୁ ସବୁବେଳେ ଆପଣ ଚାହିଁବେ, ମାନେ ଆଳୁ ମୁଁ ଭାଜିକି ରଖିଥିଲି, ତେଣୁ ହୁଇସିଲ୍ ହେଲେ ବେଶୀ ସିଝିଯିବ, ମୁଁ ତାକୁ ଉପରେ ଦେଇଛି। ଦେଖନ୍ତୁ, ଏଠି ଗରମ ପାଣି ଦେଇଦେଇଛି। ମୁଁ ଏଠି ଗୋଟିଏ ହୁଇସିଲ୍ ଦେଇଥିଲି ଫୁଲ୍ ଆଞ୍ଚରେ, ତାପରେ 2ଟି ହୁଇସିଲ୍ ମିଡ଼ିୟମ୍ ଆଞ୍ଚରେ ଦେଇଥିଲି। ମଟନ୍ ମୋର ଦେଖନ୍ତୁ କେମିତି ଲୁକ୍ ବଢ଼ିଆ ହେଇଛି, ସୁନ୍ଦର ବି ହେଇଗଲା। ମୁଁ ଏବେ ଗ୍ୟାସ୍ ବାହାରିଯିବା ପରେ ମୁଁ ତା ଦେହରେ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ଗୋଟେ ଚାମଚ ଦେଇଦେଇଛି। ଦେଖନ୍ତୁ, ମଟନ୍ କରନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଭଲ ଲାଗିଲେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଆଗକୁ ନିଅନ୍ତୁ। ଆପଣଙ୍କର ଏମିତି ଭଲ ପାଇବା ଯୋଗୁଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଦେବାକୁ ଇଚ୍ଛା କରିବି। ମଟନ୍ ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।